ଯାଜପୁର ଜିଲ୍ଲା କୁଆଖିଆ ପୋଲିସ ଦ୍ୱାରା ସୁନା ଚେନ୍ ଲୁଟେରା ଗିରଫ। ମୁଖ୍ୟ ଅଭିଯୁକ୍ତ ସହ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ସେମାନଙ୍କ ନିକଟରୁ 60 ଗ୍ରାମର ଚାରିଟି ସୁନା ଚେନ୍ ସହ ତିନିଟି ମୋବାଇଲ ଓ ବାଇକ୍ ଜବତ କରାଯାଇଛି। ଏମାନେ ଘରେ କିମ୍ବା ରାସ୍ତାରେ ଯାଉଥିବା ଏକୁଟିଆ ମହିଳାଙ୍କୁ ଟାର୍ଗେଟ କରି ଛିନତାଇ କରିଥାନ୍ତି। ଏକ ଛିନତାଇ ଘଟଣାରେ ତଦନ୍ତ କରି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଢେଙ୍କାନାଳ ଜିଲ୍ଲା ନହିଲ ପ୍ରସାଦ ଅଞ୍ଚଳର ତୋଫାନ ସାହୁଙ୍କୁ ଗିରଫ କରିଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଥିବା ଜେନାପୁର ଥାନା ଅଞ୍ଚଳର ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ତଦନ୍ତରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏମାନଙ୍କ ନାଁରେ ମାମଲା ରହିଥିବା ଜଣାପଡ଼ିଛି। ତେବେ ଗିରଫ ତିନି ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି କୁଆଖିଆ ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଚେନ୍ ସ୍ନାଚିଂ ସବୁ ହେଇଥିଲା, ଯେଉଁଥିରେ କି ଗୋଟେ ଏମୋରେ ହେଇଥିଲା, ଯେମିତିକି ଗୋଟେ ଲୋକ ନିଜେ ଯାଉଥିଲା, ବିଭିନ୍ନ ବାହାନା ଦେଖେଇକି ତାଙ୍କ ସହିତ ମିଶିବାକୁ ଚେଷ୍ଟା କରୁଥିଲା ଆଉ ଯେତେବେଳେ ସେ ଅନ୍ୟମନସ୍କ ହେଉଥିଲେ, ତାଙ୍କଠୁ ଚେନ୍ଟା ସ୍ନାଚିଂ କରିକି ନେଇଯାଉଥିଲା। ଏଇ କନସର୍ନରେ ଆମର କଣ୍ଟିନ୍ୟୁଅସଲି ସାତଟା କେସ୍ ହେଇଛି, ଯେଉଁଟାକି କୁଆଖିଆରେ ଦୁଇଟା ହେଇଛି, ଯାଜପୁର ରୋଡ଼ରେ ଦୁଇଟା ହେଇଛି, ଯଖପୁରାରେ ଗୋଟେ, ଧର୍ମଶାଳାରେ ଗୋଟେ, ଜେନାପୁରରେ ଗୋଟେ। ତ ସେ ଦୁଇ ଜଣ ବି ଆମର ଆରେଷ୍ଟ ହେଇଛନ୍ତି ଆଉ ଚାରୋଟି ସୁନା ଚେନ୍ ବର୍ତ୍ତମାନ ସୁଦ୍ଧା ରିକଭରି ହେଇଛି। ତ ଆମେ ଆଜି ତାଙ୍କୁ କୋର୍ଟ ପ୍ରଡ୍ୟୁସ୍ କରିବୁ ଆଉ ଏଇ କେସ୍ର ଡିଟେଲ୍ସ ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆଉ କ'ଣ ଚେନ୍ ଅଛି, ସେଇଟା ମଧ୍ୟ ଆମେ ରିକଭରି ପାର୍ଟକୁ ନେବୁ।
ଯାଜପୁରରୁ ବିଶ୍ୱଜିତ ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।